ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବ। ଧନୁରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କ ଜୀବନରେ ପୂର୍ବରୁ ଏପରି କିଛି ଘଟଣା ଘଟିଯାଇଥିଲା ଯାହାକୁ ଆପଣ ଏପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିନାହାନ୍ତି ଏବଂ ସେହି ଘଟଣା ବା ସେହି ମାନସିକ ଦୁଶ୍ଚିନ୍ତା ଆପଣଙ୍କ ମନ ମଧ୍ୟରେ ବାରମ୍ବାର ଆସୁଥିଲା, ତେବେ ଏହି ମାସରେ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହୁଛି। ଆପଣ ସେଇ ନେଗେଟିଭ୍ ଥଟ୍ ବା ସେଇ ପେନଫୁଲ୍ ଥଟ୍କୁ ମନ ମଧ୍ୟରୁ ଲିଭେଇବା ପାଇଁ ପଡ଼ିବ ଓ ସେଥିରୁ ଆପଣଙ୍କୁ ମୁଭ୍ ଅନ୍ କରିବା ପାଇଁ ପଡ଼ିବ ବା ଆଗକୁ ବଢ଼ିବା ପାଇଁ ପଡ଼ିବ। ଯଦି ବିଜନେସ୍ର କଥା ଦେଖିବା, ଏହି ମାସରେ ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ଏଇ ବିଜନେସ୍ କରୁଥାନ୍ତି ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହୁଛି। ସେମାନଙ୍କର ବିଜନେସ୍ କ୍ଷେତ୍ରରେ ଉନ୍ନତି ହେବ, ବିଜନେସ୍ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବେ, ନାନା ପ୍ରକାରର ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଏବଂ କେତେକ ଧନୁରାଶିର ବ୍ୟକ୍ତିମାନେ ବିଜନେସ୍ କ୍ଷେତ୍ରରେ ଯଦି ବିଦେଶ ଗମନ କରିବା ପାଇଁ ଚାହୁଁଛନ୍ତି ବା ବାହାର ରାଜ୍ୟକୁ ଗମନ କରିବା ପାଇଁ ଚାହୁଁଛନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କ ପାଇଁ ସେହି ଯୋଗ ମଧ୍ୟ ଫିଟୁଛି, ଅର୍ଥାତ୍ ସେମାନେ ବିଦେଶ ଗମନ ମଧ୍ୟ କରିପାରିବେ। କ୍ୟାରିୟରର କଥା ଯଦି କହିବା, ଯେଉଁମାନେ ଷ୍ଟଡି କ୍ଷେତ୍ରରେ ଅଛନ୍ତି, ଅର୍ଥାତ୍ କୌଣସି ନୂତନ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କୁ ଏହି ମାସଟି ଏତେ ଭଲ ଫଳ ଦେବ ନାହିଁ। ଅର୍ଥାତ୍ କେତେକ କ୍ଷେତ୍ରରେ ସେମାନଙ୍କର ମନ ମଧ୍ୟରେ ଏକ ନୈରାଶ୍ୟ ଭାବ ଆସିପାରେ ଯେ ମୁଁ ଏତେ ପାଠ ପଢ଼ୁଛି ବା ମୋ ଷ୍ଟଡି କ୍ଷେତ୍ରରେ ମୁଁ ନିଜକୁ ଏତେ ନିୟୋଜିତ କରିଛି, ତଥାପି ମୋତେ ସେ କ୍ଷେତ୍ରରେ ଆଶାନୁରୂପକ ସଫଳତା ମିଳୁନାହିଁ ବା କୌଣସି ନୂତନ ଜବ୍ ମିଳୁନାହିଁ। ଏହି ପ୍ରକାରର ଦୁଶ୍ଚିନ୍ତା ସେମାନଙ୍କ ମନ ମଧ୍ୟରେ ଆସିପାରେ। ତେବେ ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି ଯେ ଆପଣ ମନ ମଧ୍ୟରେ ମାନସିକ ଦୁଶ୍ଚିନ୍ତାକୁ ପରିତ୍ୟାଗ କରି ବର୍ତ୍ତମାନର ନିଜର କର୍ମକୁ ଠିକ୍ କରନ୍ତୁ। ଆପଣଙ୍କର ଆଜିର କର୍ମ ଭବିଷ୍ୟତକୁ ଆପଣଙ୍କର ନିଶ୍ଚିତ ଭାବରେ ସୁଫଳ ଦେବ। ତେଣୁ ଆପଣ ନିଜର ମନକୁ ସର୍ବପ୍ରଥମେ ନିଜେ ହିଲ୍ କରନ୍ତୁ ଏବଂ ପ୍ରପର୍ ପ୍ଲାନିଂ ଓ ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ନ୍ତୁ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କୁ ଶୁଭ ଫଳ ମିଳିବ। ରିଲେସନସିପ୍ର କଥା ଯଦି କହିବା, ଏହି ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହୁଥିବାର ଦେଖାଯାଉଛି। ସେ କ୍ଷେତ୍ରରେ ଆପଣ ପରିବାର ବର୍ଗଙ୍କ ସହିତ ସମୟ ଅତିବାହିତ ମଧ୍ୟ କରୁଥିବାର ଦେଖାଯାଉଛି। ଏବେ ଯଦି ଦେଖିଯିବା ସ୍ପେସିଆଲି ଲଭ୍ ରିଲେସନସିପ୍ କ୍ଷେତ୍ରରେ, ସ୍ପେସିଆଲି ଯେଉଁ ଧନୁରାଶିର ବ୍ୟକ୍ତିମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହୁଛି। ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହିବ ଏବଂ ଏଞ୍ଜେଲ ବା ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ତାଙ୍କର ସମ୍ପର୍କ ଉପରେ ରହିବ। ସେମାନେ ଉଭୟ ଉଭୟଙ୍କ ଭିତରେ ଏକ ଅନକଣ୍ଡିସନାଲ ଲଭ୍ ମଧ୍ୟ ଫିଲ୍ କରିପାରିବେ। ଏବଂ ଯଦି ଦେଖିବା, ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି ସେମାନଙ୍କ ପାଇଁ ଏତେ ଭଲ ଏହି ମାସଟି ରହୁନାହିଁ। ଏବେ ଯଦି ସ୍ୱାସ୍ଥ୍ୟର କଥା କହିବା, ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ତତ୍ସହିତ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ ଏବଂ ଆପଣ ଏହି ମାସରେ ନିଜ ଭିତରେ ଏକ ଫ୍ରେଶନେସ୍ ଓ ଇଣ୍ଡିପେଣ୍ଡେନ୍ସ ଏନର୍ଜି ମଧ୍ୟ ଫିଲ୍ କରିପାରିବେ। ଏହି ମାସରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଦି ମୁନ୍ର କାର୍ଡ଼, ଅର୍ଥାତ୍ ଆପଣ ଏହି ମାସରେ ଯେତେ ଦୂର ଚେଷ୍ଟା କରିବେ କୌଣସି ଜିନିଷ କ୍ଷେତ୍ରରେ ଓଭର ଥିଙ୍କିଂ କରିବେନି, ଅର୍ଥାତ୍ ଆପଣ କୌଣସି କ୍ଷେତ୍ରରେ ଅଧିକ କଥା ଚିନ୍ତା କରିବେ ନାହିଁ, କାରଣ ଆପଣଙ୍କର ଏହି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ସମସ୍ତ କାର୍ଯ୍ୟ ବା ସମସ୍ତ କର୍ମକ୍ଷେତ୍ରକୁ ବିଗାଡ଼ି ଦେଇପାରେ। ତେଣୁ ଆପଣ ସର୍ବଦା ନିଜର ମନକୁ ପଜିଟିଭ୍ ରଖିବେ ଓ ପଜିଟିଭ୍ ମାଇଣ୍ଡସେଟ୍ର ସହିତ ଆପଣ ଆଗକୁ ବଢ଼ିବେ, ଯାହାଫଳରେ ଜୁନ୍ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ କଟିପାରିବ। ଏବଂ ଆପଣ ନିଜର ମନକୁ ଶାନ୍ତ ରଖିବା ପାଇଁ ଯଦି ଆପଣଙ୍କର ମାନସିକ ଦୁଶ୍ଚିନ୍ତା କେବେ କେବେ ଆସୁଛି, ତାହେଲେ ଆପଣ ମେଡ଼ିଟେସନ୍ କରିପାରିବେ କିମ୍ବା କିଛି ସମୟ ନିକଟସ୍ଥ ଦେବାଳୟକୁ ଯାଇ ସେଠାରେ ବସିପାରିବେ, ଯାହାଫଳରେ ଆପଣଙ୍କର ମନ ପବିତ୍ର ଓ ଶାନ୍ତ ରହିବ।
ଆପଣଙ୍କର ମନ ପବିତ୍ର ଓ ଶାନ୍ତ ରହିଲେ ଆପଣଙ୍କର ମାସଟି ସମ୍ପୂର୍ଣ୍ଣ ଭଲ ହୋଇପାରିବ।